ଆସିଲା ସବୁଠାରୁ ବଡ଼ ଖବର, ପୁଣି ଟ୍ରେନ୍ରେ ଲାଗିଗଲା ନିଆଁ। ଏହାକୁ ଦେଖି ଯାତ୍ରୀମାନେ ହୋଇଗଲେ ଛାନିଆ। ଯିଏ ଯୁଆଡ଼େ ପାଇଲେ ଦୌଡ଼ି ପଳାଇଲେ। ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା ଘଟୁଥିବାରୁ ଲୋକେ ମଧ୍ୟ ଭୟଭୀତ ହୋଇଗଲେଣି। ଏଇ କିଛିଦିନ ପରେ ଆମେ ଆପଣଙ୍କୁ ଦେଖାଇଥିଲୁ, କଟକ ଜଗତପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଥିଲେ। ଆଉ ସେଇ ଦୁଇଟି ଟ୍ରେନ୍ ଭିତରେ ଶହ ଶହ ଯାତ୍ରୀ ଥିଲେ। ଆଉ ଘଟିଥାନ୍ତା ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା। କିନ୍ତୁ ଭାଗ୍ୟବଶତଃ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଗଲା ଦୁଇଟି ଟ୍ରେନ୍। ଏଭଳି ଦୃଶ୍ୟକୁ ଦେଖି ଲୋକେ ମଧ୍ୟ ଛାନିଆ ହୋଇଗଲେ। ଆଉ ଟ୍ରେନ୍ରେ ଥିବା ଯାତ୍ରୀମାନେ ବାହାରକୁ ବାହାରି ଆସିଥିଲେ। ଆଉ ଏଣେ ତେଣେ ଯିଏ ଯୁଆଡ଼େ ପାଇଲେ ଦୌଡ଼ି ପଳାଉଥିଲେ। ଆଉ ଆଜି ପୁଣି ଟ୍ରେନ୍ରେ ଲାଗିଯାଇଛି ନିଆଁ। ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଦିନକୁ ଦିନ ଦୁର୍ଘଟଣା ଘଟି ଚାଲିଛି। ଥମିବାର ନାଁ ନେଉନି ଟ୍ରେନ୍ ଦୁର୍ଘଟଣା। କେତେବେଳେ ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗିଯାଉଛି ତ ପୁଣି କେତେବେଳେ ଇଞ୍ଜିନ୍ ଛାଡ଼ି ଟ୍ରେନ୍ ବଗି ପଳାଉଛି। ଆଉ କେତେବେଳେ ଟ୍ରେନ୍ ଉପରେ ବିଶାଳକାୟ ଗଛ ଭୁଶୁଡ଼ି ପଡୁଛି। ଏମିତି ଭାବେ ଟ୍ରେନ୍ ଦୁର୍ଘଟଣା ଘଟି ଚାଲୁଛି। ଆଉ ଆଜି ପୁଣି ବାଲେଶ୍ୱର ସୋର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଟ୍ରେନ୍ଟି କଟକ ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗ ଦୁର୍ଗାପୁର ଅଭିମୁଖେ ଯାଉଥିବା ବେଳେ କେହି ଦେଖିନଥିଲେ କି ଟ୍ରେନ୍ରେ ନିଆଁ ଲାଗିଯାଇଛି ବୋଲି। ମାର୍କୋଣା ଷ୍ଟେସନ ନିକଟରେ ଟ୍ରେନ୍ଟି ପହଞ୍ଚିବା ପରେ ଷ୍ଟେସନର କର୍ମଚାରୀମାନେ ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଏହାପରେ ଷ୍ଟେସନରେ ଥିବା ଯାତ୍ରୀମାନେ ମଧ୍ୟ ଏ ଦୃଶ୍ୟକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଷ୍ଟେସନ ମାଷ୍ଟର ଗାର୍ଡ ଓ ସୋର ଷ୍ଟେସନ ମାଷ୍ଟରକୁ ଜଣାଇବା ପରେ ଟ୍ରେନ୍ଟି ସୋର ଷ୍ଟେସନରେ ଅଟକିଥିଲା। ଆଉ ସେ ଟ୍ରେନ୍ରେ ନିଆଁ ଲାଗିଥିବାରୁ ରେଳ କର୍ମଚାରୀଙ୍କ ତରଫରୁ ସୋର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ପାୱାର କଟ୍ ହେଲା ପରେ ଆମେ ନିଆଁ ଲିଭା ଆରମ୍ଭ କରିଛୁ। ଗୋଟେ ବଗିରେ ଧୂଆଁ ବାହାରୁଛି, ତଥାପି କେତେ ସମୟ ଲାଗିବ ଆମେ କହିପାରିବୁନି। ଚାଲିଛି, ଆମ ୟୁନିଟ୍ ଚାଲିଛି କାମ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।